ପୂର୍ବ ଭିଡ଼ିଓରେ ତ ଆମେ ବହୁତ କିଛି ପରୀକ୍ଷାରେ ଭଲ ନମ୍ବର ରଖିବାର ଉପାୟ ଜାଣିଥିଲେ। ଆଉ ତାପରେ ଶୁଦ୍ଧ ଭାଷା ବା ଶୁଦ୍ଧ ଶବ୍ଦ ଉତ୍ତର ଖାତାରେ ଲେଖିବା ଆବଶ୍ୟକ। ଆଉ ସୂଚନା ଅନୁସାରେ ପ୍ରଶ୍ନର ଉତ୍ତର କରିବା ଉଚିତ। ସୂଚନାକୁ ଠିକ୍ ଭାବେ ବୁଝିଲେ ହିଁ ଉତ୍ତର କରିହେବ। ସେଥିପାଇଁ ସୂଚନାକୁ ଠିକ୍ ଭାବରେ ପଢ଼ନ୍ତୁ ଆଉ ମାର୍ଜିନ୍ ବାହାରେ କିଛି ଲେଖନ୍ତୁ ନାହିଁ। ଆଜି ମାଟ୍ରିକ ଖାତା ତ ପ୍ରଶ୍ନ ସାଙ୍ଗରେ ହିଁ ଉତ୍ତରର ତା ସ୍ଥାନ ଅଛି। ଆଉ ସବୁ ଲାଇନିଂ ଗାର ଟଣା ମାନେ ସେଥିରେ ଲେଖିଲେ ହିଁ ଉତ୍ତର ମିଳିବ। ସୂଚନା ଅନୁସାରେ କେମିତି ଉତ୍ତର ଲେଖିବାକୁ ହୁଏ ସେଇଟା ଆମେ ଏବେ ଦେଖିବା। ଦେଖନ୍ତୁ, ଏଠାରେ ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ, ମାନେ ଚାରୋଟି ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ଏମିତି ପ୍ରଶ୍ନ। ତାପରେ ଶୂନ୍ୟ ସ୍ଥାନ ପୂରଣ କର, ପଢ଼ିକି ତାର ଉତ୍ତର କ'ଣ ହେବ ସେଠାରେ ଗୋଟିଏ ଶବ୍ଦ ବା ବାକ୍ୟାଂଶ ଲେଖିବାକୁ ପଡ଼ିବ। ତାପରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ମାନେ ସେ ପ୍ରଶ୍ନଟା ପଢ଼ିବ ଆଉ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ଯେମିତି ଦେଖ, ଭାରତରେ କେଉଁ କ୍ଷେତ୍ର ଅଧିକ ନିୟୋଜନ ସୁଯୋଗ ସୃଷ୍ଟି କରିଥାଏ? ଭାରତରେ କୃଷି ଅଧିକ ନିୟୋଜନ ସୁଯୋଗ ସୃଷ୍ଟି କରିଥାଏ। ଏଇଟା ହେଲା ଗୋଟିଏ ବାକ୍ୟ। ତାପରେ ଆସିଲା ନିମ୍ନଲିଖିତ ଉକ୍ତି ଗୁଡ଼ିକ ଭୁଲ କି ଠିକ୍ ଲେଖ। ରେଖାଙ୍କିତ ଅଂଶର ପରିବର୍ତ୍ତନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ଭାରତ ଏକ ଶିଳ୍ପ ପ୍ରଧାନ ଦେଶ, ତ ରେଖାଙ୍କିତ ଅଂଶକୁ ନ ବଦଳାଇ, ମାନେ ବାକି ଏପଟଟା ବଦଳାଇବାକୁ ପଡ଼ିବ, ମାନେ ଭାରତ ଏକ କୃଷି ପ୍ରଧାନ ଦେଶ, ମାନେ ଶିଳ୍ପ ପ୍ରଧାନଟା ବଦଳି ଯାଇଛି। ଏମିତି ବି ଉତ୍ତର, ଏ ସୂଚନା ହିଁ ମୁଖ୍ୟ। ତାପରେ ଆସିଲା ତିନୋଟି ବାକ୍ୟ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ଉତ୍ତର ଦିଅ। ଦେଖ, ତିନୋଟି ବାକ୍ୟ ମଧ୍ୟରେ ସେଇଟା ଏପର୍ଯ୍ୟନ୍ତ ଗୋଟେ ବାକ୍ୟ, ଦୁଇଟି, ତିନୋଟି ହେଲେ ଉତ୍ତର ଲେଖିବା ପାଇଁ ଆଉ ଗୋଟେ ବା ଉତ୍ତର ତିନୋଟି ବାକ୍ୟ ମାନେ ସେତିକିରେ ହିଁ ଲେଖିବାକୁ ଚେଷ୍ଟା କରନ୍ତୁ, ଆଉ ଅଧିକ ଲେଖନ୍ତୁ ନାହିଁ। ତାପରେ ଦେଖନ୍ତୁ, ଛଅଟି ବାକ୍ୟରେ ସୀମିତ ରଖି ପାର୍ଥକ୍ୟ ଦର୍ଶାଅ, ମାନେ ଛଅଟି ବାକ୍ୟ ମାନେ ସେତିକିଟି ପୂର୍ଣ୍ଣଚ୍ଛେଦ ରହିବ ତାର ଉତ୍ତର। ଆଉ ଗୋଟେ ବାକ୍ୟ ଅଧିକ ହେଇଗଲେ ଚଳିବ, ହେଲେ ଛଅଟି ବାକ୍ୟରେ ହିଁ ଉତ୍ତର ଦେବାକୁ ଚେଷ୍ଟା କରିବେ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଦୀର୍ଘ ଉତ୍ତରମୂଳକ ମାନେ ଏହାର ମାନେ 150, 200 ନା 250 ଶବ୍ଦ ମଧ୍ୟରେ ଏହାର ଉତ୍ତର ହେବ। ଦେଖନ୍ତୁ, ଏ ପେଜରେ ରହିଛି, ତାପରେ ଏ ପେଜରେ ରହିକି ତାପରେ ଏ ପେଜରେ ସରିଯାଇଛି। ସବୁ ପଏଣ୍ଟ ପଏଣ୍ଟ ହିସାବରେ ଲେଖା ହୋଇଛି। ଆଉ ଦେଖ, ତାକୁ 1 ଆଉ ଗୋଟିଏ ପଏଣ୍ଟ ଲେଖିବା ପରେ ହିଁ ଆଉ ଗୋଟିଏ ପଏଣ୍ଟ ଲେଖନ୍ତୁ, ମାନେ ସେଇଟା ଦୁଇ ତିନୋଟି ବାକ୍ୟ ମଧ୍ୟ ହୋଇପାରେ, ସେଥିପାଇଁ ସେହିପରି କରନ୍ତୁ। ତାପରେ ଏମିତି ଜ୍ୟାମିତିକ ଚିତ୍ର ଥିଲେ ତାକୁ ପେନସିଲରେ କରନ୍ତୁ, ଆଉ ଯାହା ତା ନାମକରଣ ମାନେ ସେଇଟା କଲମରେ ଲେଖନ୍ତୁ। ତାପରେ ବିଜ୍ଞାନ ଓ ଭୂଗୋଳର ଚିତ୍ରମାନେ ବି ପେନସିଲରେ ହିଁ କରିବେ, ଆଉ ନାମକରଣ କରିବା ବେଳେ ସେଇଟା କଲମରେ ଲେଖିପାରିବେ। ତାପରେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ପାଇଁ ମଧ୍ୟ ଥାଏ, ସେଇଟା ଗୋଟିଏ ଶବ୍ଦରେ ହିଁ ଲେଖିବେ। ତାପରେ 10ଟି ଶବ୍ଦ ମଧ୍ୟରେ ବାକ୍ୟ ଲେଖିବା ପାଇଁ କହିଥିଲେ ସେଇଟା 10ଟି ଶବ୍ଦ ମଧ୍ୟରେ ଲେଖିବେ, ପୂର୍ଣ୍ଣଚ୍ଛେଦ ଦେବେ। ତାପରେ 20ଟି ଶବ୍ଦ ଥାଏ, ତାପରେ 30ଟି ଶବ୍ଦ, 50ଟି ଶବ୍ଦ ଥିବା ପ୍ରଶ୍ନ ମଧ୍ୟ ଥାଏ, ତାହାର ଉତ୍ତର ସେତିକିରେ ଦେବେ। ତାପରେ 150, 250, 200 ସେତିକି ମଧ୍ୟ ଲେଖିବାକୁ ପଡ଼ିଥାଏ। ସେଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏହିପରି ପରୀକ୍ଷାର ନିୟମମାନେ ପାଳନ କରନ୍ତୁ ଓ ପରୀକ୍ଷା ଦିଅନ୍ତୁ ଆଉ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ଆଉ ଆଦର୍ଶ ନବୋଦୟ ସେଇଟା ତ ସବୁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ସେଇଟା ଚାରିଟା ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ।